ହେ ବାବୁମାନେ, ମୋତେ ଟିକେ ଭିକ ଦିଅ। ହେ ମାଆମାନେ, ମୋତେ ଟିକେ ଭିକ ଦିଅ। ମୁଁ କାନି ପତଉଛି, ମୋ କାନିରେ ଟଙ୍କେ 2 ଟଙ୍କା ଯାହା ଅଛି ଦେଇଦିଅ। ଆପଣଙ୍କର ଗୋଟିଏ ଛୋଟ ସାହାଯ୍ୟ ମୋ ସ୍ୱାମୀକୁ ବଞ୍ଚାଇ ପାରିବ।
ଆମେ ଆପଣ ସେଇଆକୁ ସାହାଯ୍ୟ କରିବେ।
ଟଙ୍କାଟେ ବି ଦିଅନ୍ତୁ ଆଜ୍ଞା। ଯଦି ଟଙ୍କା ନଦେବେ, ମୋ ସ୍ୱାମୀ ଆଉ ବଞ୍ଚିବନି। ମୁଁ କାହା ଭରସାରେ ବଞ୍ଚିବି? ମୋତେ କିଛି ଟଙ୍କା ଦିଅ। ଟଙ୍କେ 2 ଟଙ୍କା ଯାହା ପାଖରେ ଯେତିକି ଅଛି ମୋ କାନିକି ଦେଇଦିଅ। ମୁଁ କାନି ପତେଇ ଭିକ ମାଗୁଛି। ମୋ ସ୍ୱାମୀର ଜୀବନ ବଞ୍ଚାଇବାକୁ ମୋ ଗୋଡ଼ ତଳେ ପଡ଼ୁଛି ଆଜ୍ଞା। ମୋତେ ଭିକ ଦିଅ, ମୋ ସ୍ୱାମୀର ଜୀବନ ବଞ୍ଚାଇ ଦିଅ। ଇଏ ହେଉଛି ଗୋଟେ ସ୍ତ୍ରୀର ବେଦନା, ଇଏ ହେଉଛି ଗୋଟେ ସ୍ତ୍ରୀର ଆତ୍ମାର କାନ୍ଦ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ମାଗୁଛି ଭିକ। ଘର ଘର, ଦ୍ୱାର ଦ୍ୱାର, ରାସ୍ତାଘାଟ ସବୁଆଡ଼େ ବୁଲି ସ୍ତ୍ରୀ ଭିକ ମାଗୁଛି ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ। କାକଟପୁର ଦହିଖିଆ ଅଞ୍ଚଳର ଦିନ ମଜୁରିଆ ରାଜୁ ବାଲମୁଛ, ଯିଏକି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଲେ। ସମ୍ ହସ୍ପିଟାଲରେ ଅସ୍ତ୍ରୋପଚାର ହେଲା, ଆୟୁଷ୍ମାନ କାର୍ଡ଼ରେ ଚିକିତ୍ସା ଚାଲିଥିଲା, କିନ୍ତୁ ତାର ଅବଧି ବି ଆଜ୍ଞା ସରିଗଲା। ଅନେକ ଋଣ, ଅନେକ ଧାର କରଜ କରିଛନ୍ତି ରାଜୁଙ୍କ ସ୍ତ୍ରୀ। ହେଲେ ରାଜୁ ସୁସ୍ଥ ହେଉନାହାନ୍ତି। ବର୍ତ୍ତମାନ ଡାକ୍ତରଙ୍କ କହିବା କଥା, ଆହୁରି ଲକ୍ଷାଧିକ ଟଙ୍କା ଦରକାର। ଲକ୍ଷାଧିକ ଟଙ୍କା ହେଲେ ରାଜୁଙ୍କ ଦେହ ଭଲ ହେବ। ଆଉ ଯେଉଁଥିପାଇଁ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି ସ୍ତ୍ରୀ। ରାସ୍ତାଘାଟରେ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ମାଗୁଛି ଭିକ।
ଯେଉଁ ସିଚୁଏସନ୍ ଦେଖିଲି, ଆମର ଭାଇଟି ଜଣେ ରୋଗଶଯ୍ୟାରେ ବ୍ରେନ୍ ଟ୍ୟୁମରରେ ପଡ଼ିଛନ୍ତି। ଆଉ ଆମର ଯେତିକି ଲୋକ ଅଛନ୍ତି, ଆମର ସମସ୍ତେ ଟଙ୍କାଏ ଟଙ୍କାଏ ଦେବେ। ଆମେ ଯାହା ସକ୍ଷମ, ଯାହା ଯଦି ଦେଇପାରନ୍ତି, ଲୋକଟି ଆମର ଭାଇଟି ଉଦ୍ଧାର ହେଇଯିବେ। ତାଙ୍କର ପରିବାର ଯେଉଁ କଷ୍ଟ ଭୋଗୁଛନ୍ତି, ସେ କଷ୍ଟରୁ ଟିକେ ଉପକୃତ ପାଇବେ। ଏଇଟା ମୋର କହିବାକୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସମସ୍ତେ ଯାହା ସକ୍ଷମ, ଯାହା ପାଉଛି, ଟଙ୍କେ ଟଙ୍କେ ଦିଅନ୍ତୁ ମଧ୍ୟ। ଯଦି ଆମର ଯେତିକି ଲୋକ ଅଛନ୍ତି, ସେ ଲୋକଟି ଉପକୃତ ପାଇବ।
ଆଖିରେ ଆଖିଏ ଲୁହ। ସ୍ୱାମୀ ମୋର ଇହକାଳ ପରକାଳର ଦେବତା। ମଜୁରୀ ଲାଗିଲେ ଆମେ ଚାରିପ୍ରାଣୀ କୁଟୁମ୍ବଙ୍କ ପେଟ ପୂରେ। ଆଜିକୁ 3 ମାସ ହେବ ଭାତ ଲୁଣ ଖାଇ ବଞ୍ଚୁଛୁ। ଗୋଟେ ଗୋଟେ ପଇସା ଆଜି ମୋ ପାଇଁ ମୂଲ୍ୟବାନ। ମୋତେ କିଛି ଦାନ କର। ମୋତେ ଟଙ୍କେ 2 ଟଙ୍କା ଯାହା ପାରୁଛ ମୋ କାନିରେ ରଖିଦିଅ। ଇଏ ହେଉଛି ଗୋଟେ ସ୍ତ୍ରୀର କରୁଣ ବେଦନା। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ନିଜ ଗୁହାରି ଜଣାଉଛନ୍ତି ଗୋଟେ ନିରୀହ ସ୍ତ୍ରୀ।
ଆପଣ ତ ମେଡିକାଲ ପଡ଼ିଛି ରାଜୁ ବାଲମୁଛୁ, ସାଇ ବାଲମୁଛୁ। ଗାଁ ଗାଁ ମାଗିକିରି ହେଇପାରିଲାନି, ଭିକାରୀ ଭଳିଆ ବିକିଲି। ଆଉ ସବୁ ଯାକ ଏମିତି ଗାଁରେ ଆସିକି କହିଲି, ଏମିତି ପଇସା ସବୁ ସରିଲା, 8 ଲକ୍ଷ ଟଙ୍କା ସରିଗଲା, ଆଉ ପଇସା ନାହିଁ, ମୁଁ କ'ଣ କରିବି? ଏଇନା କୋଟି ନାଗିବ ନା କେତେ ନାଗିବ ଆପଣ? ମୁଁ ଆଉ କ'ଣ କରିବି? ଯାହା କରିବା ଲୋକ ସବୁ ସାହାଯ୍ୟ କରିବେ ଗାଁରେ। ଆମେ ଚାରି ଖଣ୍ଡ 14 ଗାଁ ସବୁ କହିବେ, ଯାହା ସାହାଯ୍ୟ କରିବେ। ଆଉ କ'ଣ କରିବି? ଆପଣ ମୋ ସ୍ୱାମୀ ଟିକେ ବଞ୍ଚେଇଲେ, ଖଟିଆ ଲୋକ ଟିକେ ଆସିଲେ ଖଟିଲେ ଆମେ ଖାଇବୁ, ଆଉ ନଥିଲେ ଆମେ ଖାଇପାରିବୁନି।
ଦର୍ଶକ ବନ୍ଧୁ, ବାଟରେ କାହାକୁ ବଳପୂର୍ବକ ନୁହେଁ, ବରଂ ଭିକ୍ଷା ମାଗୁଛି ଏ ସ୍ତ୍ରୀ ଜଣକ। ଯିଏ ଯାହା ସାମର୍ଥ୍ୟ ହିସାବରେ ଦେବ, ତାକୁ ସିଏ ଗ୍ରହଣ କରି ନେଉଛି। ଏପଟେ ସବୁ ସ୍ୱପ୍ନ ଅଧାରେ ରହିଯାଇଛି। ସ୍ୱାମୀ ବା ଜୀବନ ମରଣ ସହିତ ସଂଘର୍ଷ କରୁଛି। ଏପଟେ ଅନେକ ବଦାନ୍ୟ ବ୍ୟକ୍ତି ରାସ୍ତାରେ ଅଟକି ଏହି ଅସହାୟ ରାଜୁଙ୍କ ପାଇଁ କିଛି ସାହାଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଗଣମାଧ୍ୟମରେ ନିବେଦନ କରିଛନ୍ତି।
ଆପଣ ବାଲମୁଛିଙ୍କ ଧର୍ମପତ୍ନୀଙ୍କ ସାଙ୍ଗରେ ମୁଁ କଥା ହେଲି, ତାଙ୍କ ସବୁ ସମସ୍ତ ତଥ୍ୟ ନେଇଛି। ମୁଁ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଅବଗତ କରିବି।
ଯାହା ବିକଳ୍ପ ବ୍ୟବସ୍ଥା କିଛି
ଯାହା ବିକଳ୍ପ ବ୍ୟବସ୍ଥା ହେଇପାରିବ, ସରକାରଙ୍କ ତରଫରୁ ନିଶ୍ଚିତ ସହଯୋଗ କରାଯିବ।
ଦର୍ଶକ ବନ୍ଧୁ, ଯଦି କେହି ବଦାନ୍ୟ ବ୍ୟକ୍ତି ରାଜୁଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜୁଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଗୋଟିଏ ଛୋଟିଆ ସାହାଯ୍ୟ କାହାର ଜୀବନ ବଞ୍ଚାଇ ପାରିବ। ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିବା ପୂର୍ବରୁ ଦୟାକରି ରାଜୁଙ୍କୁ ବଞ୍ଚାଇ ଦିଅନ୍ତୁ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।